ଆଳୁ ତ ମନ୍ତ୍ରୀଙ୍କ ହିସାବରେ 20ରୁ 32 ଭିତରେ ରହିଛି। କେତେବେଳେ 20 ତ ସେତେବେଳେ 32 କହୁଥିଲେ, ଆଜି 20 କହୁଛନ୍ତି। 20ରୁ ତ କେବେ ସେ ଇଏ କରିନାହାନ୍ତି। ମାନେ ମନ୍ତ୍ରୀଙ୍କର ରେଟ୍ଟା ଦେଖିବେ, ଆମର ଯେ ଆଳୁ ମନ୍ତ୍ରୀ, ଆଳୁ ସରି ଯୋଗାଣ ବିଭାଗ ମନ୍ତ୍ରୀ ଯିଏ ଅଛନ୍ତି ଆପଣଙ୍କର ଶ୍ରୀଯୁକ୍ତ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କ ରେଟ୍, ଆଳୁ ରେଟ୍ଟା କୌଣସି ପରିସ୍ଥିତିରେ 32 ଟଙ୍କାରୁ ବଢ଼ିନି। କିନ୍ତୁ ବଜାରରେ ଯେଉଁ ରେଟ୍ ଅଛି ଆଜ୍ଞା, ସେ ଯେଉଁଦିନ 32 କହିଥିଲେ, ମୁଁ ଯାଇକରି ବଜାରରୁ ଆଣିଥିଲି, ସେ ମୋତେ କହିଥିଲା ଯେ ମମତା ଆଳୁ ଆଜ୍ଞା 2.5 କିଲେ, ଯୋଗୀ ଆଳୁ 3 କିଲେ। ମୁଁ କହିଲି ଆରେ ମମତା ଆଳୁ ଯୋଗୀ ଆଳୁ କ'ଣ? ନା ମମତା ୱେଷ୍ଟବେଙ୍ଗଲ ଆଳୁ 2.5 କିଲେ, ମାନେ 2.5 କିଲେ ହେଲେ କେତେ ହେଲା? 40 40 80 20 100, ମାନେ 40 ଟଙ୍କା କେଜି। ମନ୍ତ୍ରୀ ଯେଉଁଦିନ 32 କହିଛନ୍ତି, ମୁଁ ସେଇଦିନ ଆଣିଛି 1 ନମ୍ବର ହାଟରୁ 40ରେ। ଲୋକମାନେ ବି ନେଇଛନ୍ତି। ମୁଁ ବୋଲି ମୁଁ କାହାକୁ ଗୋଟେ ତାଚ୍ଛଲ୍ୟ କରୁନି, କାହାକୁ ସମାଲୋଚନା କରୁନି, କିନ୍ତୁ ମନ୍ତ୍ରୀମାନେ ବି ବାସ୍ତବବାଦୀ ହୁଅନ୍ତୁ, ସମସ୍ୟାଟାକୁ ବୁଝନ୍ତୁ। ଆରେ ସମସ୍ୟା ତ ହେଇଛି, ଆମେ ସମସ୍ତେ ରାଜ୍ୟବାସୀ ସେଟାକୁ ସମ୍ଭାଳିବା। ଏମିତି ସମସ୍ୟା ପ୍ରତିବର୍ଷ ବି ହୁଏ, ଆଳୁକୁ ନେଇକରି ସମସ୍ୟା ସୃଷ୍ଟି ହୁଏ। ହେଲେ ଅବଶ୍ୟ ଏ ବର୍ଷ ଯେତେ ପ୍ରଲମ୍ବିତ ହେଲା ସେଭଳି ଆଗରୁ କେବେ ହେଇନଥିଲା। ହଁ, କିନ୍ତୁ ଆଳୁ ବାସ୍ତବ ଚିତ୍ରଟା କହିବାରେ ମନ୍ତ୍ରୀଙ୍କୁ ଅସୁବିଧା ରହୁଛି କେଉଁଠି? ଯେତେବେଳେ ଆଳୁ ଆପଣଙ୍କର 35 38 ଟଙ୍କାରେ ବଜାରରେ କି 40 ଟଙ୍କାରେ, 60 ଟଙ୍କା, ମୁଁ କାଲି ପରଦିନ ଆଜ୍ଞା ଆଳୁ କିଣି ନାହିଁ, ମୁଁ ସେ ବିଷୟରେ ଜାଣିନାହିଁ। 60 ଟଙ୍କା କହୁଛନ୍ତି ମାନେ ମନ୍ତ୍ରୀ ତ 20ରେ ଅଛନ୍ତି। ମନ୍ତ୍ରୀ ଯେହେତୁ ଗତକାଲି ନା ପରଦିନ କହିଛନ୍ତି 20, ହଁ, ହଠାତ୍ ମୁଁ 1 ନମ୍ବର ଏ ଯେଉଁ ଓଲ୍ଡ ଟାଉନ୍ ହାଟରେ ଜଣେ 20 20 20 ଡାକୁଥିଲା, ମୁଁ ଦୌଡ଼ିକି ପଳେଇଗଲି, 20 ଆଳୁ ଅଛି 5 କିଲୋ ନେଇଯିବା। ଗଲାବେଳକୁ ସେ ଆଳୁକୁ ଦେଖିଲା ଭଳିଆ ଦେଖି ହେବନି, ସେ ଆଳୁକୁ, ସେ ଆଳୁର ଚେହେରା ଦେଖିଲେ ଆଳୁ କିଣିବାକୁ ଇଚ୍ଛା ହେବନି। ତେଣୁ ମୁଁ ବାଧ୍ୟ ହୋଇକି ସେଠୁ ଫେରି ଆସିଲି। ମୁଁ କହିଲି ନା ନା ନା, ଆଳୁ ରେଟ୍ କମିନି ତାହେଲେ। ତେଣୁ ଆଳୁ ରେଟ୍ ଯଦି କମି ପାରୁନି, ସରକାର ବାସ୍ତବ ଚିତ୍ର ଲୋକଙ୍କୁ କୁହନ୍ତୁ, ସମସ୍ୟାଟା କୁହନ୍ତୁ ନା ପଶ୍ଚିମବଙ୍ଗର ମମତା ବାନାର୍ଜୀ ଆମକୁ ଛାଡ଼ୁନାହାନ୍ତି। ଆପଣ ତ କହିଲେ ଶହ ଶହ ଟ୍ରକ୍ ଆଳୁ ଆସିଲା, ହଁ, ଚାଷୀମାନେ ଆଳୁ ଛାଡ଼ିଲେ, ଆଳୁ ଛାଡ଼ିବା ପରେ 40ରୁ 60କୁ କେମିତି ଯାଉଛି, 50କୁ କେମିତି ଯାଉଛି, ସେ ଦିଗ ପ୍ରତି ରାଜ୍ୟ ସରକାର ଯତ୍ନବାନ ହେବେ। ରାଜ୍ୟ ସରକାର ବାସ୍ତବ ଚିତ୍ରଟା ଲୋକଙ୍କୁ କୁହନ୍ତୁ। 20 32 20 32 ଭେଳିକି କାହିଁକି ଦେଖାଉଛନ୍ତି? ସମସ୍ୟା ହେଇଛି, ସ୍ପଷ୍ଟତାର ସହିତ ସାମ୍ନା କରନ୍ତୁ ଲୋକଙ୍କୁ, ଲୋକମାନଙ୍କୁ କୁହନ୍ତୁ ଯେ ନାଇଁ ଦେଖନ୍ତୁ, ପଶ୍ଚିମବଙ୍ଗର ଆଳୁ ଆମେ 30 ଟଙ୍କାରେ କିଣୁଛୁ କି 25 ଟଙ୍କାରେ କିଣୁଛୁ, ଏଠିକି ଟ୍ରାନ୍ସପୋର୍ଟ ହେଲେ 40 ଟଙ୍କା ହେବ, ବର୍ତ୍ତମାନ କିଛି ଦିନ ଚାଲିବ। ଏଇଟା ଲୋକଙ୍କୁ ସ୍ପଷ୍ଟ କହିଦିଅନ୍ତୁ। ଲୋକଙ୍କୁ 20 32 ଭିତରେ ରଖୁଛନ୍ତି, ଲୋକ ଯାଇକି ବାଡ଼ିଆ ପିଟା ହାଟରେ। ମନ୍ତ୍ରୀ ଯେତେବେଳେ 32 କହୁଥିଲେ ସେତେବେଳେ ହାଟରେ 40 45, ମନ୍ତ୍ରୀ ଆଜି 20 କହୁଛନ୍ତି, ସେତେବେଳେ ଯାଇକି ହାଟରେ ଦେଖିଲା ବେଳକୁ ଆଳୁ 40 50। ହଁ, ତେଣୁ ଏଭଳି କଲା ମାନେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଉଛି ଲୋକଙ୍କ ଭିତରେ। ଗୋଟେ ସେ ମନ୍ତ୍ରୀଙ୍କୁ ବିଶ୍ୱାସ କରିବେ ନା ହାଟବାଲାଙ୍କୁ ବିଶ୍ୱାସ କରିବେ? ମନ୍ତ୍ରୀଙ୍କୁ ନିହାତି ବିଶ୍ୱାସ କରିବେ। ମନ୍ତ୍ରୀ ଆମ ସରକାର, ଆମେ ତାଙ୍କୁ ବାଛିଛୁ, ଆମର ସେମାନେ ହେଉଛନ୍ତି ଆମର ସରକାର ଚଳାଉଛନ୍ତି, ରାଜ୍ୟ ଚଳଉ, ଆମେ ତାଙ୍କୁ ବିଶ୍ୱାସ କରିବୁ ନା ବେପାରୀଙ୍କୁ କାହିଁ ବିଶ୍ୱାସ କରିବୁ? ତେଣୁ ମନ୍ତ୍ରୀଙ୍କ କଥାକୁ ବିଶ୍ୱାସ କରିକି ହାଟକୁ ଗଲାବେଳକୁ ହାଟରେ ଗଣ୍ଡଗୋଳ ହେଇଯାଉଛି। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ଗୋଟେ ଅନୁରୋଧ, ସ୍ପଷ୍ଟ ଯାହା ଚିତ୍ର ସ୍ପଷ୍ଟ, ଏ କଷ୍ଟ ଚାଲିବ, କିଛି ଦିନ ଚାଲିବ, ନୂଆ ଆଳୁ ଡିସେମ୍ବର ଆସିଲା ପର୍ଯ୍ୟନ୍ତ ଏ ପରିସ୍ଥିତି ଜାରି ରହିବ, ବଜାର ଦର ଚଢ଼ା ରହିବ କି ବଜାର ଦର ଯାହା ବି ଅଛି ବ୍ୟବସାୟୀଙ୍କ ସହିତ ଆଲୋଚନା କରିକିରି ସ୍ପଷ୍ଟ ଭାବରେ କହିଦିଅନ୍ତୁ 40 ଟଙ୍କାରୁ 45 ଟଙ୍କା ଭିତରେ ଆଳୁ ରେଟ୍ ରହିବ। ତେଣୁ ଲୋକ ଆଉ ବାଡ଼ିଆ ପିଟା ହୁଅନ୍ତିନି, ଲୋକଙ୍କ ଭିତରେ ଏତେ ଦ୍ୱନ୍ଦ୍ୱ ହୁଅନ୍ତିନି। ମନ୍ତ୍ରୀଙ୍କୁ ଅନୁରୋଧ ଏଇଟା। ମନ୍ତ୍ରୀ ଯଦି ନ କରିକି କେବଳ ସେଇ 20ରୁ 32 ଭିତରେ ରହିବେ, ତାହେଲେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ।